ମଜାକ। ବାହାର ତ ଦୂରର କଥା, ମଜାକ ଉଡ଼ାଉଛନ୍ତି ନିଜ ଦେଶର ଏକ୍ସପର୍ଟ। ଅବସର ଖେଳାଳିଙ୍କ ଲିଗ୍ ବୋଲି ହେଉଛି ଚର୍ଚ୍ଚା। ଆଇପିଏଲ ଢାଞ୍ଚାରେ ପିସିଏଲ ବା ପାକିସ୍ତାନ ସୁପର ଲିଗ୍ ଆୟୋଜନ କରୁଛି ପିସିବି। ମାତ୍ର ଅନେକ ସମୟରେ କେବଳ ନିର୍ଦ୍ଦିଷ୍ଟ ଦେଶର ଖେଳାଳି ଏବଂ ଅବସରପ୍ରାପ୍ତ ବିଦେଶୀ ଖେଳାଳିଙ୍କୁ ସାମିଲ କରୁଥିବାରୁ ଏହାକୁ ନେଇ ହେଉଛି ଚର୍ଚ୍ଚା। ବାହାର ତ ଦୂରର କଥା, ନିଜ ଦେଶର କ୍ରିକେଟ ଏକ୍ସପର୍ଟ ମଧ୍ୟ ଏବେ କରୁଛନ୍ତି ଏହାକୁ ନିନ୍ଦା। ନିକଟରେ ଆଇପିଏଲ ଛାଡ଼ି ପିସିଏଲ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି ପୂର୍ବତନ ଦକ୍ଷିଣ ଆଫ୍ରିକା ଅଧିନାୟକ ଫାଫ ଡୁ ପ୍ଲେସିସ୍। ଦୀର୍ଘ 14 ବର୍ଷ ଧରି ତିନୋଟି ଫ୍ରାଞ୍ଚାଇଜ୍ ପାଇଁ ଆଇପିଏଲ ଖେଳିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଫାଫ। ଫାଫ ଏହି ନିଷ୍ପତ୍ତି ଶୁଣି ପାକିସ୍ତାନ ଫ୍ୟାନ୍ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ନିରାଶ ହେଉଛନ୍ତି କିଛି କ୍ରିକେଟ ଏକ୍ସପର୍ଟ। ପୂର୍ବରୁ ଡେଭିଡ ୱାର୍ଣ୍ଣର ଏବଂ ଅନ୍ୟାନ୍ୟ ପ୍ଲେୟରଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ସ୍ଥିତି। ବିଶ୍ୱ କ୍ରିକେଟର ବଡ଼ ଷ୍ଟାର ପରିବର୍ତ୍ତେ ଆଇପିଏଲରେ ବିକ୍ରି ହେଉନଥିବା ଖେଳାଳିଙ୍କୁ ଦଳରେ ସାମିଲ କରୁଥିବା ଦେଖି ନିରାଶ ହେଉଛନ୍ତି ଏକ୍ସପର୍ଟ। ଥରେ କିମ୍ବା ଦୁଇଥର ନୁହେଁ, ପିସିଏଲ ଇତିହାସରେ ଦେଖିବାକୁ ମିଳିଛି ଅନେକ ଥର ରିପିଟ୍। ଏହାଦ୍ୱାରା ପିସିଏଲର ବ୍ରାଣ୍ଡ ଭ୍ୟାଲୁ କମୁଥିବା ଅଭିଯୋଗ ଆଣିଥାନ୍ତି ଅନେକ କ୍ରୀଡ଼ା ବିଶେଷଜ୍ଞ। ଆଗାମୀ ଦିନରେ ପିସିଏଲ କର୍ତ୍ତୃପକ୍ଷ ଏ ଦିଗରେ ଧ୍ୟାନ ଦେବାକୁ ହେଉଛି ବହୁ ମହଲରୁ ଚର୍ଚ୍ଚା। ତେବେ ଏହି ଦିଗରେ ପିସିଏଲ କର୍ତ୍ତୃପକ୍ଷ କଣ ଷ୍ଟେପ୍ ନେଉଛନ୍ତି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।